ସଚେତନତା ପାଇଁ ବଞ୍ଚିଲା ଜୀବନ। ବଣେଇ ଉପଖଣ୍ଡ ଲହୁଣିପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଅନ୍ତର୍ଗତ କସ୍ତୁରବା ଗାନ୍ଧୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ମିଲି ମୁଣ୍ଡା ଘରେ ଥିବାବେଳେ ଏକ ବିଷାକ୍ତ ଚିତି ସାପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ସେ ଏଲାବେକା ନାମକ ଅଶିକ୍ଷିତ ଗାଁରେ ଥିଲେ ମଧ୍ୟ ବାପା ଲେଲକ୍ଷନ ମୁଣ୍ଡାଙ୍କ ପରାମର୍ଶ କ୍ରମେ ଶୀଘ୍ର ଲହୁଣିପଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିଲା। ଡାକ୍ତର କ୍ଷେତ୍ରମୋହନ ଛତ୍ରିଆଙ୍କ ଦେଖାରେଖାରେ ହୋଇଥିବା ଚିକିତ୍ସା ଯୋଗୁଁ ବିଷକ୍ରିୟା କମିଥିବା ଜଣାପଡ଼ିଛି। ଗତ ୨ ମାସ ମଧ୍ୟରେ ୫ ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ସାପ କାମୁଡ଼ିବା କ୍ଷଣି ଗୁଣି ଗାରେଡ଼ି, ଚର୍ଚ୍ଚ ଫାଦର ଓ କୌଣସି ମୌଲବୀଙ୍କ ପାଖକୁ ନେଇନଥିବାରୁ ଆଜି ଏହି ଛାତ୍ରୀଟିର ଜୀବନ ରକ୍ଷା ପାଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।